ମାଓ ପ୍ରବଣ ଅଞ୍ଚଳରେ ଦୀର୍ଘ 8 ବର୍ଷ ପରେ ପୁଣି ଖୋଲିଲା ପୋଲିସ ଫାଣ୍ଡି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଧୀନସ୍ଥ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମରେ ଏସ୍ପି ହରିଶ ବିଶି ଫାଣ୍ଡିର ଉଦ୍ଘାଟନ କରିଛନ୍ତି। ତେବେ ବହୁ ବର୍ଷ ପୂର୍ବରୁ ବୁଡ଼ାଗୁଡ଼ାଠାରେ ଫାଣ୍ଡି ଥିଲା, କିନ୍ତୁ ମାଓ ପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ପୋଲିସ ବିଭାଗର ନିଷ୍ପତ୍ତି କ୍ରମେ ଏହି ଫାଣ୍ଡି ଦୀର୍ଘ 8 ବର୍ଷ ଧରି ବନ୍ଦ ରହିଥିଲା। ପୁନର୍ବାର ଏଠାରେ ଫାଣ୍ଡି ଖୋଲିବା ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀ କନ୍ଧମାଳ ଏସ୍ପିଙ୍କ ନିକଟରେ ଦାବି କରିଆସୁଥିଲେ। ତେବେ ଏହାର ପୁନର୍ବିଚାର କରି ଅଞ୍ଚଳବାସୀଙ୍କ ସୁରକ୍ଷା ଓ ସମସ୍ୟାକୁ ଦୃଷ୍ଟିରେ ରଖି ବୁଡ଼ାଗୁଡ଼ାଠାରେ ପୁନର୍ବାର ଫାଣ୍ଡି ଖୋଲାଯାଇଥିବା କହିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି। ବର୍ତ୍ତମାନ ଏହି ଫାଣ୍ଡିରେ ଜଣେ ଏଏସ୍ଆଇଙ୍କୁ ଫାଣ୍ଡି ଅଧିକାରୀ ଭାବେ ନିୟୋଜିତ କରାଯାଇଥିବା ବେଳେ ଏକ ପ୍ଲାଟୁନ୍ ଓଏସ୍ଏସ୍ଏଫ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ଓ ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ ସ୍ୱାଇଁ ଉପସ୍ଥିତ ରହି ଅଞ୍ଚଳର ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯିବା ଏବଂ ପୋଲିସ ସବୁବେଳେ ଜନସାଧାରଣଙ୍କ ସାଥିରେ ଅଛି ବୋଲି ଅଞ୍ଚଳବାସୀଙ୍କୁ କହିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।